ଆକାଶ ଦୀପ କଣ ପାଇଁ ଲାଗେ?
ଆକାଶ ଦୀପ ସବୁ ଦେବତା ମାନେ ରାତିରେ ଯିବା ଆସିବା କଲାବେଳେ ଅନ୍ଧାର ହଉଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ଆଜି କ'ଣ କାର୍ତ୍ତିକ ମାସର ଶେଷ ଦିନ, ମାନେ ଉଦଯାପନ ଦିନ, ଯେଉଁ ହବିଶିଆଳି ମାନେ ଯେଉଁମାନେ ଆଜି ଉଦଯାପନ କରିବେ। ଆସନ୍ତାକାଲି ବି ଯେଉଁ ପୂର୍ଣ୍ଣିମା ହେବ, ବୋଇତ ପୂର୍ଣ୍ଣିମା। ତ ଦେଖିବା ଆଜି ଆମ ଗାଁରେ କେମିତି ବୋଇତ, ଯେଉଁ କଦଳୀର ମଞ୍ଜା, କଦଳୀ ଯେଉଁ ହୁଏ ବୋଇତ, ସେ ବୋଇତ କେମିତି ଭଲ ମଜାରେ ବନାଯାଏ। ଆଉ କେମିତି ସକାଳୁ ସକାଳୁ ସବୁ ଲୋକମାନେ ସକାଳୁ ସକାଳୁ ସବୁ ଆମର ଯିଏ ବି ମାଇକିନାମାନେ ବୋଇତ ଭସାନ୍ତି ଗାଁର ବନ୍ଧରେ, ବାଣ ଫୁଟାଏ, ବହୁତ ମଜା ଲାଗେ। ତ ଆଜି ଆସନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସ୍କିପ୍ ନକରି ଦେଖନ୍ତୁ। ଆଜିର ଭିଡ଼ିଓଟି ସବସ୍କ୍ରାଇବ୍, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଘୋଡ଼ା ଦାନ୍ତ, ଘୋଡ଼ାର ଦାନ୍ତ ବହୁତ ବଡ଼। ବାସ୍, ସବୁ ପିଲାମାନେ ମୁଦି ଆଣିବେ। କି ମୁଦି, କି ମୁଦି ଦଉଛନ୍ତି? କି ମୁଦିଟା ଦଉଛନ୍ତି? ଲୁହା ମୁଦି, ଘୋଡ଼ାର ଲୁହା ମୁଦି। ଘୋଡ଼ାର ପାଦ ତଳରେ ଯୋଉ ଅଛି, ପାଦ ତଳେ ଯୋଉ ଲାଗୁଛି ଲୁହା ରଡ୍ ଗୋଟେ ନା କଣ ସେଟା ପ୍ଲେଟ୍ ଟାଇପର, ସେ ମୁଦି ସବୁ ବିକା ହଉଛି ଚାରିଆଡ଼େ। ମୁଦି, ମୁଦି ନା ଆପଣ ମୁଦି ନା? ହଁ, ଓ ଏଇଟା ଘୋଡ଼ା ମୁଦି ନାଇଁ, ପିନ୍ଧା ହଉଛି ହାତରେ ଘୋଡ଼ା ମୁଦିଟା। କେତେ ଟଙ୍କା ଭାଇ? କେତେ କେତେ रुपये हैं? 50 रुपये, 10 रुपये, 10 रुपये में एक मुदी। ଆକାଶ ଦୀପ କଣ ପାଇଁ ଲାଗେ?
ଆକାଶ ଦୀପ ସବୁ ଦେବତା ମାନେ ରାତିରେ ଯିବା ଆସିବା କଲାବେଳେ ଅନ୍ଧାର ହଉଛି। ଏଇଟା ତ ଧର୍ମ ମାସ। ଏ ମାସରେ ଦେବତା ମାନେ ଆସିବେ, 12 ଘଣ୍ଟା ହେଲେ ଏକା ଆସିବେ, ଲୋକ ନିଶୁନ ହେଲେ ସେତେବେଳେ ଅନ୍ଧାର ଦୃଶ୍ୟ ଉଜ୍ଜଳ ଆସିବ, କୂଳର ଉଜ୍ଜଳ ହବ, ଗ୍ରାମର ମଙ୍ଗଳ।
ଗ୍ରାମର ମଙ୍ଗଳ ନାଇଁ?
ଗ୍ରାମ କୂଳର, ନିଜର କୂଳ ଉଜ୍ଜଳ, ଗ୍ରାମର ପାଞ୍ଚଟାର ମଙ୍ଗଳ ହବ। ଏଥିପାଇଁ ଆକାଶ ଦୀପ କରନ୍ତି। ପାଞ୍ଚଟା ଖୁସିରେ ରହିଲେ ନିଜେ ଖୁସି, ପାଞ୍ଚଟା ଦୁଃଖୀ ହେଲେ ନିଜେ ଦୁଃଖୀ। ଏଥିପାଇଁ ଆକାଶ ଦୀପ ବସା।
ଏ କେବେଠୁ ବସେ ତମେ ଜାଣିବା ନା ବହୁତ ଆଗରୁ ବି ବସା ହଉଛି?
କେତେ ବର୍ଷ ହେଲା ମୋର ମନେ
ତମେ ଜାଣି, ତମ ପୂର୍ବରୁ କିଏ ବସଉଥିଲା?
ନାଇଁ, କିଏ ବସ ବସେଇବାର ବେଙ୍ଗନାନୀ ବୋଲି ଜଣେ ବସାନ୍ତି, ଅଳ୍ପ କେତେ ବର୍ଷ ବସେଇକି ତାପରେ ଆମର କେତେ ବର୍ଷ ହେଲା ମୋର ବସି ତ ବସୁଛି।
ବସାର ନାହିଁ। ଏ କୋଉ ନାଁରେ ପୂଜା ହୁଏ ଆକାଶ ଦୀପ?
ଅଗ୍ନି ନାରାୟଣ।
ଅଗ୍ନି ନାଁରେ ନାଇଁ? ଏବେ ଏଇଟା କେବଳ କାର୍ତ୍ତିକ ମାସରେ ଏକା ନା ଆଉ କୋଉ ଆଉ କୋଉ ମାସରେ ବି ନାହିଁ?
କାର୍ତ୍ତିକ ମାସ, କାର୍ତ୍ତିକ ମାସଠୁ ଆଉ କୌଣସି ମାସ ଧର୍ମ ନାହିଁ।
ଧର୍ମ ମାସ ନାହିଁ ଏଇଟା।
ଏ ମାସରେ ଦୀପଦାନ, ହବିଷ ଭୋଜନ।
ହବିଷ ଭୋଜନ।
ବଡ଼।
ଆକାଶ ଦୀପ ବର୍ତ୍ତମାନ ଚଢିବ। ଏ ରାତି ସାରା ଲାଗିବ ନା? ରାତି ସାରା ଲାଗିବ।
ଗାଧେଇ ଆସିଲା ବେଳକୁ 4ଟା ବେଳକୁ ଯାଉଥିବ।
ଜଳିଥାଉଛି ଏଇଟା। ହରି ବୋଲ। ବର୍ତ୍ତମାନ ଓଫ, ସବୁ ମନ୍ଦିରରେ ଖେଳ ଚାଲିଛି ଆଜି। ଆମେ ଖେଳିବାର ସବୁ ମନ୍ଦିରରେ ଏଠି ଦେଖାଯାଏ। ବୋଲ୍ଡ, କ୍ଲିୟର ଆଉଟ୍। ଏ ଚଲ, ଆଉ ଆଉଟ୍ ନାଇଁ, ଆଉ ନାଇଁ। ପୁରା ପୁରା ଲେଗରେ ଅଛି, ପୁରା ଲେଗରେ ଅଛି ସବୁ। ଏସବୁ ବାଉଣ୍ଡ୍ରି, ମନ୍ଦିରର ସେ ପାଚେରୀଟା ହେଲା ବାଉଣ୍ଡ୍ରି। ଏସବୁ ଛୋଟ ପିଲାମାନେ ଅତି ମଜାରେ ଖେଳୁଛନ୍ତି। ବୋଲିଂ ମାର୍କରେ ସବୁ ପିଲା ଅଛନ୍ତି। ଚલો, ହଁ ହଁ, ହେଲାନି, ହେଲାନି, ହେଲାନି। ଖେଳୁଛନ୍ତି ଆଉ ଖେଳନ୍ତୁ, ଛୋଟ ପିଲା ଗୁଡ଼ା ସବୁ। ହଁ, ସନ୍ଧ୍ୟା ହେଲା, ଆକାଶ ଦୀପ ସରିଲେ ଆଉ ଥରେ ଖେଳିବ। ଏବେ ବର୍ତ୍ତମାନ ଆକାଶ ଦୀପ ଲାଗିବ, ଦେଖିବା। ବୋଇତ ସବୁ ତିଆରି ହେଇଯାଇଛି। ଏ କଣ ଲାଗିଛି? ଗୋଟେ ଗୋଟେ ସୁରସୁରିଆ ବାଣ ନାଇଁ କି, ଦୀପ ଗୋଟେ ଗୋଟେ, ମକଲି ଫୁଲ ଗୋଟେ, ଆଉ ଗୋଟେ ପାନ ଖିଲ ଗୋଟେ ଗୋଟେ। କଣ କଣ କୁହାହଉଛି ବୋଇତ ଭସେଇଲେ? ଆଁ, କଣ ଗୋଟେ କୁହାହଉଛି ବୋଇତ ଭସେଇଲେ? କଣ କୁହାହଉନି? ପାନ ଖିଲ ତମର ଏମିତି କି? ମାସିକ ଧର୍ମ ଆମର, ପାନ ଖିଲ ତମର, ଇନ୍ତି ଆଉ କିଛି ନାହିଁ ନା? ତମେ ଜାଣିନ ବା? ସକାଳ 5ଟା 4ଟା ଅଧରେ ବୋଇତ ଭସଉଛନ୍ତି, ଦେଖନ୍ତୁ ସବୁ ଗାଁର। ଏଟା ଦେଖାଯାଉନି ସେତେଟା କିନ୍ତୁ।